ଓପିଏସସି ପରୀକ୍ଷାରେ ଫିଲ୍ମ ଷ୍ଟାଇଲରେ କପିର ଏକ ଖବର। କପି କରୁଥିବା ପରୀକ୍ଷାର୍ଥୀଙ୍କୁ ସ୍କ୍ୱାଡ ଟିମ୍ ଧରିଥିବା ବେଳେ ଗିରଫ କରିଛି ଏବଂ କଟକ ମର୍କତନଗର ଥାନା ପୋଲିସ ତାଙ୍କୁ ସାଥିରେ ନେଇଛି। ପରୀକ୍ଷାର୍ଥୀ ସହିତ ଅନ୍ୟ ୩ ଜଣଙ୍କୁ ବି ପୋଲିସ ଗିରଫ କରିଛି। ମୁନ୍ନା ଭାଇ ଏମବିବିଏସ ଫିଲ୍ମ ଆପଣ ଦେଖିଥିବେ ଏବଂ ଠିକ୍ ଏ ମୁନ୍ନା ଭାଇ ଏମବିବିଏସ ଫିଲ୍ମରେ ମୁନ୍ନା ଭାଇ ଅର୍ଥାତ୍ ସଞ୍ଜୟ ଦତ୍ତ ଯେମିତି ଯୋଉ ଷ୍ଟାଇଲରେ ପରୀକ୍ଷା ହଲରେ ବସି କପି କରୁଥିଲେ ଆପଣଙ୍କର ମନେ ଥିବ, ଠିକ୍ ସେଇଭଳି ଅନୁମାନ ଲଗାନ୍ତୁ ଏମାନେ କପି କରୁଥିଲେ ଏବଂ ଧରା ପଡ଼ିଛନ୍ତି ପରୀକ୍ଷାର୍ଥୀ ଜଣକ। ଗତକାଲି ସିଡିଏର ଘରୋଇ ଇଞ୍ଜିନିୟରିଂ କଲେଜରେ ଓପିଏସସିର ପରୀକ୍ଷା ଚାଲୁଥିଲା ଏବଂ ପରୀକ୍ଷାର୍ଥୀ କୌଶଳ କ୍ରମେ ମୋବାଇଲ ଫୋନଟିକୁ ହଲ୍ ଭିତରକୁ କେମିତି ନେଇ ଆସିଥିଲେ, ତାପରେ କାନରେ ଇୟରଫୋନ୍ ଲଗେଇ ପ୍ରଶ୍ନଗୁଡ଼ିକୁ ଆଉ ଜଣଙ୍କୁ ଡାକୁଥିଲେ, ସେ ପ୍ରଶ୍ନ ଶୁଣି ଗୁଗୁଲ ସର୍ଚ୍ଚ କରି ତାଙ୍କୁ ଉତ୍ତର ଡାକୁଥିଲେ। ପରୀକ୍ଷାର୍ଥୀ ଜଣକ ଉତ୍ତର ଶୁଣି ଲେଖୁଥିଲେ। ଏହି ସମୟରେ ସ୍କ୍ୱାଡ ଚେକିଂକୁ ଆସିଥିଲେ ଏବଂ ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କ ଉପରେ ସେମାନଙ୍କର ସନ୍ଦେହ ବଢ଼ିଥିଲା। ଏହାପରେ ତାଙ୍କୁ ଚେକିଂ କରିବା ସମୟରେ ତାଙ୍କ ନିକଟରୁ ଫୋନ୍ ବାହାରିଥିଲା ଆଉ ଇୟରଫୋନ୍ ବି ବାହାରିଥିଲା। ଦୁଇଟିକୁ ଜବତ କରାଯାଇଛି। ପୋଲିସ ପରୀକ୍ଷାର୍ଥୀଙ୍କ ସହିତ ଫୋନରେ ଉତ୍ତର ଡାକୁଥିବା ଯୁବକ ଏବଂ ଏଥିରେ ସହଯୋଗ କରୁଥିବା ଆଉ ଦୁଇ ଯୁବକଙ୍କୁ ବି ଗିରଫ କରିଛି। ଫିଲ୍ମ ଷ୍ଟାଇଲରେ କପି ଆଉ ପରୀକ୍ଷାର୍ଥୀ ଗିରଫ ହୋଇଛନ୍ତି, ତାଙ୍କ ସହଯୋଗୀ ବି ଏଥିରେ ଗିରଫ ହୋଇଛନ୍ତି। ୩ ସହଯୋଗୀ ଏବଂ ତା ସହିତ ପରୀକ୍ଷାର୍ଥୀ ଜଣକ। ଠିକ୍ ମୁନ୍ନା ଭାଇ ଏମବିବିଏସ ଷ୍ଟାଇଲରେ ସଞ୍ଜୟ ଦତ୍ତ ଯେମିତି ସେ ଫିଲ୍ମରେ କପି କରୁଥିଲେ ଆପଣଙ୍କର ମନେ ଥିବ, ଠିକ୍ ସେଇଭଳି ଢଙ୍ଗରେ ଏମାନେ ଇଏ କପି କରୁଥିଲେ ଏବଂ ତାଙ୍କୁ ସାହାଯ୍ୟ କରୁଥିଲେ ବାକି ୩, ତାଙ୍କୁ ପୋଲିସ ଏବେ ଗିରଫ କରିଛି।